ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏ ଯେଉଁ ଧନୁ ସଂକ୍ରାନ୍ତି ହେଉଛି, ଆର ବହୁତ ତାତ୍ପର୍ଯ୍ୟ ଅଛି। କାରଣ ଏଇ ସଂକ୍ରାନ୍ତିରେ ଗୁଡ଼ ଭୋଗ ହେଇଥାଏ। ଏଇ ସଂକ୍ରାନ୍ତିରେ ଗୁଡ଼ ରାଶି ଦାନ କରିବା, ଲୁଣ ଦାନ କରିବା ବହୁତ ଶୁଭ ହେଇଥାଏ। ସଂକ୍ରାନ୍ତିରେ ଆପଣ ଗୁଡ଼କୁ ଖାଇବା ଆଉ ଦାନ କରିବା ଦ୍ୱାରା ରବି ଗ୍ରହଙ୍କର ପ୍ରତିକାର ହେଇଯାଇଥାଏ। ଧାନ କଟା ହେଇଥାଏ। ଫାଷ୍ଟ ଧାନ ବା ଚାଉଳରେ ମୁଆଁ କରାଯାଏ, ଉଖୁଡ଼ାରେ ମୁଆଁ କରାହେଇକି ଭୋଗ ହେଇଥାଏ। ଆଉ ଏଇ ସଂକ୍ରାନ୍ତିରେ ଗୁଡ଼ ଯେହେତୁ ଦାନ କରିବା ବହୁତ ପୁଣ୍ୟ ହେଇଥାଏ। ରବି ନାରାୟଣ ଆସିଛନ୍ତି ଗୁରୁଙ୍କ ଗୃହକୁ। ସଦ୍ଗୁରୁ ଦରକାର ସମସ୍ତଙ୍କ ଲାଇଫରେ। ଆଉ ରବି ହେଉଛନ୍ତି ରାଜା, ରବି ଗ୍ରହ। ତେଣୁ ରବି ନାରାୟଣ ରାଜା ଯେତେବେଳେ ବେଳେବେଳେ ଗୁରୁଙ୍କ ପାଖକୁ ଆସନ୍ତି ଶିକ୍ଷା ନେବା ପାଇଁକି, ଆଉ ଏଇ ସମୟରେ ସମସ୍ତଙ୍କର ଲାଇଫରେ କିଛି ଶିକ୍ଷକ ମିଳିବେ, ଶିକ୍ଷା ବି ମିଳିବ। ରବିଙ୍କର ପ୍ରତିକାର ସ୍ୱରୂପ ଆପଣ ଆଜି ମୁଆଁକୁ ପ୍ରସାଦ କରିକି ଖାଆନ୍ତୁ। ଏଇଟା ମୁଆଁରେ ହେଉଛି ମୁଢ଼ିର ନ କରିକି ଉଖୁଡ଼ାରେ ମୁଆଁ କରାଯାଇଥାଏ। ଏ ମୁଆଁକୁ ଭୋଗ କରିବେ, କିଛି ଦାନ କରିବେ, ପଶୁମାନଙ୍କୁ ଦେବେ, ବାହାର ଲୋକକୁ ଦେବେ, ଆଉ ନିଜେ ବି ଖାଇବେ। ଏଇ କାର୍ଯ୍ୟ ଆମର ଯେଉଁ ସଂସ୍କୃତି ଅଛି ବା ପୂଜା ପାର୍ବଣ ଅଛି, ଆ ଦେହରେ ବହୁତ ବହୁତ ରହସ୍ୟ ଛୁପି ରହିଛି। ଆଷ୍ଟ୍ରୋଲୋଜିକାଲି ମଧ୍ୟ ଏହା ହେଉଛି ବି ବହୁତ ଶୁଭ ହେଇଥାଏ। କାରଣ ସଂକ୍ରାନ୍ତିରେ ଗୁଡ଼ ଦାନ କରିବା, ଗୁଡ଼ ମୁଆଁରେ ବି ଥାଏ, ସେଥିପାଇଁ କି ଭୋଗ ବି ହେଇଥାଏ। ଆଉ ପହିଲି ଭୋଗ, ଆମ ଧାନ ହେଉଛି ଅନ୍ନମୟ କୋଷ। ଆମର ଶରୀରକୁ ପରିପୃଷ୍ଟ କରିବା ପାଇଁକି ଅନ୍ନ ଖାଇବା ଜରୁରୀ। ଆଉ ଯେହେତୁ ନୂଆ ଫସଲ ହେଇଥାଏ, ଆଉ ସେଇଟା ଭଗବାନଙ୍କୁ ଦେଇକି ଖାଇଲେ ଅଧିକ ଶୁଭ ହେଇଥାଏ। ସେଥିପାଇଁକି ଏଇ ସଂକ୍ରାନ୍ତିର ନାଁ ବି ହେଇଛି ମୁଆଁ ସଂକ୍ରାନ୍ତି ବା ମୁଆଁ ଭୋଗ ହେଇଥାଏ। ଏଇ ସଂକ୍ରାନ୍ତିରେ ସମସ୍ତଙ୍କର ଲାଇଫରେ ବି କିଛି କିଛି ଚେଞ୍ଜ ହେବ, କାରଣ ରବି, ଶୁକ୍ର, ବୁଧ ଏ ଘରେ ଗୃହରେ ରହୁଛନ୍ତି। ଏଇ ଗୃହକୁ ଅଳ୍ପ ଦିନ ପରେ ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ଆସିବ। ଆଉ ଏଇ ସଂକ୍ରାନ୍ତିରେ ବହୁତ କିଛି ଚେଞ୍ଜ ହେବ। ରବି ରାଜାଙ୍କ ଘରକୁ ଆସୁଛନ୍ତି, ସମସ୍ତଙ୍କର ସଦ୍ବୁଦ୍ଧି ସଦ୍ଜ୍ଞାନ କିଛି ପ୍ରାପ୍ତି ହେବ। ହାୟର ଏଜୁକେସନ୍, ଏଇଟା ହାୟର ଏଜୁକେସନ୍, ଏଇଟା ଟ୍ରାଭେଲ୍ ଘର, ବହୁତ ଲୋକ ଟ୍ରାଭେଲ୍ କରିବାକୁ ଯିବେ, ଏଜୁକେସନ୍ ରିଲେଟେଡ଼ କିଛି ହେବ, କାର୍ଯ୍ୟ ମଧ୍ୟ କରିବେ। ପଡ଼ୋଶୀ ଦେଶ ସହିତ ବହୁତ ଭଲ ରିଲେସନ୍ ଆସିବ, ବୈଦିକ, ବାଣିଜ୍ୟିକ ଏସବୁ କାର୍ଯ୍ୟ ହେବ। ମହିଳା ଶିଶୁ କଲ୍ୟାଣ ପାଇଁକି କିଛି କାର୍ଯ୍ୟ ହେବ। ଅବଶ୍ୟ ଗବେଷଣା ବା ରିସର୍ଚ୍ଚ ଯେଉଁଟା ସବୁ ପ୍ରାକ୍ଟିକାଲ କାର୍ଯ୍ୟରେ କିଛି ବହୁତ ଭଲ ସୂଚନା କିଛି ମିଳିବ। ପାଗର ମଧ୍ୟ କିଛି ପରିବର୍ତ୍ତନ ହେବ। ଆଉ ଏ ସଂକ୍ରାନ୍ତିରେ ସ୍ପେଶାଲି ଯେଉଁମାନଙ୍କର 1 ନକ୍ଷତ୍ର ଅଛି, 1, 2, 27, 26 ନକ୍ଷତ୍ର ଅଛି, ଟିକେ ଭୟ, ବନ୍ଧନ ଭୟ ଆସିବ। 3, 4, 5, 6 ନକ୍ଷତ୍ର ଯେଉଁମାନଙ୍କର ଅଛି, ସମ୍ମାନ ମିଳିବ। 7, 8, 9 ନକ୍ଷତ୍ର ଯେଉଁମାନଙ୍କର ଅଛି, ଟିକେ ଅପମାନ ମିଳିବ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର 10, 11 ଅଛି, ମନରେ କିଛି ଭୟ ଆସିବ। 12 ନକ୍ଷତ୍ର କିଛି ଦୁଃଖୀ ହେଇପାରନ୍ତି। 13, 14, 15, 16 ନକ୍ଷତ୍ର ଯେଉଁମାନଙ୍କର ଅଛି, ବହୁତ ପ୍ରଫିଟ୍ ମିଳିବ। 17, 18 ଯେଉଁମାନଙ୍କର ଅଛି, ବହୁତ ଟ୍ରାଭେଲ୍ କରିବେ। 19, 20 ମଧ୍ୟ ଟ୍ରାଭେଲ୍ କରିବେ। 21, 22, 23, 24, 25 ନକ୍ଷତ୍ର ଯେଉଁମାନଙ୍କର ଅଛି, ବହୁତ କିଛି ପ୍ରଫିଟ୍ ମିଳିବ। ଏଇ ସଂକ୍ରାନ୍ତିରେ ପ୍ରାୟ ମ୍ୟାକ୍ସିମମ୍ ବୁଧ, ରବି, ଶୁକ୍ର ସମସ୍ତଙ୍କର ଟ୍ରାନଜିଟ୍ ହେଉଛି। ଏଇ ଘରକୁ, ଧନୁ ଘରକୁ, ଧନୁ ସଂକ୍ରାନ୍ତି, ଧନୁ ଗୃହକୁ ରବି ନାରାୟଣ ଆସିବେ, ଶୁକ୍ର ବି, ବୁଧ ସମସ୍ତେ ରହିବେ। ଏଣୁ ବିଭିନ୍ନ ଦିଗରେ କିଛି ଲାଭ ମିଳିବ। ହାୟର ଷ୍ଟଡି ଦିଗରେ ମଧ୍ୟ କିଛି ପରିବର୍ତ୍ତନ ହେବ। ଆଉ ସଂକ୍ରାନ୍ତିରେ ଆପଣ ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ଗୁଡ଼ ଆପଣ ଜଳ, ଲାଲ ଫୁଲ ସଂକ୍ରାନ୍ତିରେ ଅର୍ପଣ କରନ୍ତୁ। ଗୋଟେ ସଂକ୍ରାନ୍ତିର ଯେତେବେଳେ ଚେଞ୍ଜ ହୁଏ ରବି ନାରାୟଣଙ୍କର, ସେଇଦିନ ଯେତେ ପ୍ରତିକାର କରିଦେବେ ବହୁତ ଭଲ ହେଇଥାଏ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆପଣ ସ୍ପେଶାଲି ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟ ଉଦୟ ସମୟ ହେଉଛି 6:14। ଏଇ ଆ ପୂର୍ବରୁ ଆପଣ ସ୍ନାନ କରିକି ଗୋଟେ ତମ୍ବା ପାତ୍ରରେ ଗୁଡ଼ ଜଳ, ଗଙ୍ଗା ଜଳ ପକାଇବେ, ଲାଲ ଫୁଲ ପକାଇବେ। ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ପାଠ କରିକି ଆପଣ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସଂକ୍ରାନ୍ତିରେ କୁହାଯାଇଥାଏ ସର୍ବମହୌଷଧି ଜଳରେ ସ୍ନାନ କରାଯାଇଥାଏ। ସଂକ୍ରାନ୍ତିରେ ଆପଣ ବୃଷଭକୁ କିଛି ଖାଇବାକୁ ଦିଆଯାଇଥାଏ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ସ୍ନାନ ଜଳରେ ଧୁତୁରା ମଞ୍ଜିକୁ ମଧ୍ୟ ପକେଇକି ସ୍ନାନ କରନ୍ତି, ଯଦି କିଛି ଦୋଷ ଥାଏ ଦୋଷ ଦୂର ହେବ। ଆଉ ତାପରେ ସର୍ବୌଷଧି ଜଳରେ ମଧ୍ୟ ସ୍ନାନ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସଂକ୍ରାନ୍ତିର ଆରମ୍ଭ ହେଉଛି 9:58 ସମୟରେ ସୂର୍ଯ୍ୟନାରାୟଣଙ୍କର ଟ୍ରାନଜିଟ୍ ହେଉଛି। ତେଣୁ 9:58 ପରେ ହିଁ ଆପଣ ପୂଜା କରିବେ ସୂର୍ଯ୍ୟନାରାୟଣଙ୍କୁ, କିନ୍ତୁ ଉଦୟ ସୂର୍ଯ୍ୟଙ୍କୁ ମଧ୍ୟ ନମସ୍କାର କରିକି ଆଶୀର୍ବାଦ ନିଅନ୍ତୁ। ଏବେ ଏଟାକୁ ପୌଷ ସଂକ୍ରାନ୍ତି ମଧ୍ୟ କୁହାଯାଏ, ଯେହେତୁ ପୂର୍ଣ୍ଣିମା ଠାରୁ ସଂକ୍ରାନ୍ତି ପୌଷ ମାସ ହେଇଯାଇଥାଏ। ଏଇ ଯେଉଁ ପୌଷ ମାସ, ପୌଷ ମାସକୁ ଖର ମାସ କୁହାଯାଏ। ସୂର୍ଯ୍ୟ ଯେତେ ନାରାୟଣ ଯେତେବେଳେ ଧନୁ ରାଶିରେ ଥାଆନ୍ତି, ଏଇ ମାସକୁ ଶୁଭ କାର୍ଯ୍ୟ କରାଯାଏ ନା, କିଛି ଘର ପ୍ରତିଷ୍ଠା, ବିବାହ, ବ୍ରତ କରାଯାଇନଥାଏ। କିନ୍ତୁ ଏଇ ମାସରେ କିଛି ବହୁତ ଭଲ କାର୍ଯ୍ୟ ଅଛି, ଯେଉଁଟାକି ବହୁତ ଆବଶ୍ୟକ ମଧ୍ୟ। ଯେତେବେଳେ ସୂର୍ଯ୍ୟ ଧନୁ ରାଶିରେ ଥାଆନ୍ତି ସୂର୍ଯ୍ୟନାରାୟଣ, ମହାଭାରତରେ ଉଲ୍ଲେଖ ଅଛି, ମହାଭାରତର ଅନୁଶାସନ ପର୍ବରେ 106 ଶ୍ଳୋକରେ ଉଲ୍ଲେଖ ଅଛି ଯେ ଯଦି ପୌଷ ମାସରେ ଗୋଟିଏ ବ୍ୟକ୍ତି ଗୋଟିଏ ବକ୍ତ ଭୋଜନ କରିକି ରହେ ପୁରା ପୌଷ ମାସ ସାରା, ବହୁତ ବଡ଼ ସୌଭାଗ୍ୟ ପ୍ରାପ୍ତି ହୁଏ। ଶିବ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ପୌଷ ମାସରେ ଗାୟତ୍ରୀ ମନ୍ତ୍ର, ଓಂ ନମ ଶିବାୟ ଏ ଦୁଇଟା ମନ୍ତ୍ରକୁ 108 ମାଳା 108 ଥର ଜପ କରନ୍ତି, ମୋକ୍ଷର ମାର୍ଗ ମିଳିଯାଏ। ପୌଷ ମାସରେ ଯେତେବେଳେ ଶତଭିଷା ନକ୍ଷତ୍ର ଆସିଯିବ, ଶତଭିଷା ନକ୍ଷତ୍ର ଆସିବ 28 ତାରିଖ ଦିନ ଆସିଯାଉଛି, ଡିସେମ୍ବର 28ରେ। ଯେତେବେଳେ ଶତଭିଷା ନକ୍ଷତ୍ର ଆସିବ, ସେଇଦିନ ଗଣେଶ ଭଗବାନଙ୍କୁ ଯଦି ବିଶେଷ ପୂଜା କରିବେ, ରାହୁ କେତୁଙ୍କର ଅଶେଷ କୃପା ପ୍ରାପ୍ତି ହୁଏ, ବହୁତ ଶୁଭ ହେଇଥାଏ। ଗଣେଶଙ୍କୁ ଅଭିଷେକ କରିବେ, ଲଡ଼ୁ ଭୋଗ କରିବେ, ସିନ୍ଦୁର ଅଭିଷେକ କରିବେ, ପୂଜା କରିବେ, ଓଁ ଗଣପତି ନମ ଜପ କରିବେ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବେ। ପୌଷ ମାସରେ ଯେତେବେଳେ ଶୁକ୍ଳ ପକ୍ଷରେ ରୋହିଣୀ ନକ୍ଷତ୍ର ଆସିବ, ସେଇଦିନ ଯଦି ଚନ୍ଦ୍ର କିରଣରେ ରାତ୍ରରେ ବହୁତ ସମୟ ବସିକି ଆପଣ ଓଁ ନମ ଶିବାୟ ଜପ କରିବେ, ମହାନ ଏକ ବହୁତ ବଡ଼ ଯଜ୍ଞର ଫଳ ମିଳିବ। ପୌଷ ମାସରେ ଗୁଡ଼ ରାଶି ଖାଇବା ଅତ୍ୟନ୍ତ ଶୁଭ ହେଇଥାଏ। ଲୁଣ ଦାନ କରାଯାଇଥାଏ। ଲବଙ୍ଗ ଆଉ ଅଦା ଖାଇଲେ ପୌଷ ମାସରେ ଶରୀର ବହୁତ ସୁସ୍ଥ ହେଇଥାଏ ଆଉ ବହୁତ ଶୁଭ ବି ହେଇଥାଏ। 16 ଡିସେମ୍ବର ଫ୍ରାଇଡେ, ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଜି ପହିଲି ଭୋଗ ହେଇଥାଏ, ଧନୁ ମୁଆଁ ଆଜି ଭୋଗ ହେଇଥାଏ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀରେ ଅଛନ୍ତି। ସକାଳ 7:33 ପରେ ଆସିଯିବେ ଉତ୍ତର ଫାଲ୍ଗୁନୀ କି। ପ୍ରୀତି ଯୋଗ ଅଛି, ଆୟୁଷ୍ମାନ ଯୋଗ, ବହୁତ ଭଲ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 6:14, ସୂର୍ଯ୍ୟାସ୍ତ 5:10। ଆଜିର ଶୁଭ ସମୟ 6:17ରୁ 7ଟା, 7:44ରୁ 8:59, 12:03ରୁ 2:56, 3:40ରୁ 5:06, ସନ୍ଧ୍ୟା 5:58ରୁ 8:24। ଆଜିର ରାହୁକାଳ 10:20ରୁ 11:42, କାଳବେଳା 10:20ରୁ 11:42, ବାରବେଳା 8:58ରୁ 10:20। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଭିନ୍ନ କାମକୁ ନେଇକି ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କୌଣସି କାମକୁ ଯଦି ଭଲ ଭାବରେ କରିବାକୁ ଚାହୁଁଛନ୍ତି, କାହା ସହିତ ସାକ୍ଷାତ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଆପଣ ଫାର୍ଷ୍ଟ ହାଫ୍ରେ 2ଟା ଭିତରେ କରିନିଅନ୍ତୁ। ଆଫ୍ଟରନୁନ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ।
ବୃଷ ରାଶି, ଖୁସି ରହିବେ। ଯେଉଁଥିରେ ଫୋକସ୍ କରିବେ ସେ କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି କିଛି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଖର୍ଚ୍ଚ ମଧ୍ୟ ଅଛି। କୌଣସି କ୍ୟାରିୟରକୁ ଗୁରୁତ୍ୱ ଦେବେ। ଖାଇବା ପିଇବାରେ ଉପରେ ଆଜି ବହୁତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବା ପାଇଁକି ପ୍ଲାନିଂ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗୁଡ଼ ଦିଅନ୍ତୁ। କର୍କଟ ରାଶି, ଆପଣ ଖାଇବା ପିଇବାରେ ବ୍ୟସ୍ତ ରହିବେ, ଖର୍ଚ୍ଚ ବାର୍ଚ୍ଚ ଅଛି ମଧ୍ୟ, କିନ୍ତୁ କାମ ଆଜି ଭଲରେ ଭଲରେ କିଛି ହେଇଯିବ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ସିଂହ ରାଶି, ଖୁସି ରହିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣଙ୍କ ପାଇଁକି ବହୁତ ଭଲ ଅଛି। ଲୋକମାନଙ୍କ ସହିତ କନେକ୍ଟ ହେବେ, କାମ ଭଲରେ ହେଇଯିବ, କିଛି ପ୍ରଶଂସା ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ, କିନ୍ତୁ ବାଧା ଆସିବ, ଜଲ୍ଦି କରିନିଅନ୍ତୁ। ସେକେଣ୍ଡ ହାଫ୍ର କିଛି ସଠିକ୍ ଠିକଣା ନାହିଁ, କିଛି ପ୍ରୋବ୍ଲେମ୍ ହେଇପାରେ। କନ୍ୟା ରାଶି, ଯେଉଁ ଦିଗରେ ଆପଣ ଡିଷ୍ଟର୍ବ ଅଛନ୍ତି, କୌଣସି କାମକୁ ନେଇକି ଖର୍ଚ୍ଚ ବାର୍ଚ୍ଚ କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ ନିଜ ଆଡ଼ୁ ଯାହା କରିବାର ଅଛି କରିଦିଅନ୍ତୁ, ୱେଟ୍ କରନ୍ତୁ, ରେଜଲ୍ଟ ବହୁତ ଭଲ ମିଳିବ। କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ ଆଉ ଅପେକ୍ଷା କରନ୍ତୁ, ପେସେନ୍ସ ରଖନ୍ତୁ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ, ବିଭିନ୍ନ କନେକ୍ଟ ହେବ, ଏକ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କାମ କିଛି ଭଲରେ ହେଇଯିବ। ଗୋଟେ କିଛି କାମର ଆଜି ଏଣ୍ଡ ହେବ, ଏକ କିଛି ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ। ଫ୍ରେଣ୍ଡ ସର୍କଲ୍ ବାହାରରେ ମଧ୍ୟ ଆପଣଙ୍କର କିଛି ଲୋକଙ୍କ ସହିତ କନେକ୍ଟ ହେବେ, ବାହାର ଲୋକ ସହିତ ଅଧିକ କିଛି କାମ ଦାମ କରିବେ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ, ବହୁତ ବିଜି ରହିବେ, ବିଜି ସିଡ୍ୟୁଲରେ କିଛି ପେଣ୍ଡିଂ କାମକୁ କରିବେ। କୌଣସି ମ୍ୟାଟରକୁ ଆପଣ ସଜାଡ଼ିବାକୁ ଟ୍ରାଏ କରିବେ। ଆଜି ଓଭର ୱାର୍କ ପ୍ରେସର ରହିବ। ଆପଣ ଆଜି ନିଜକୁ ପ୍ରୁଭ୍ କରିବେ, କିଛି ପସନ୍ଦର କାମ ମଧ୍ୟ ହେବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେବ। ଆଜି କିଛି ଚେଞ୍ଜ ହେବ, କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ପୂଜା ପାଠ ମଧ୍ୟ ଆଜି ବହୁତ ଭଲ କରିବେ। ଆପଣଙ୍କ କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ ଆଉ ଆଗକୁ କ୍ୟାରିୟର ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ଆଜି ରବି ନାରାୟଣ ଆପଣଙ୍କ ଗୃହକୁ ଆସୁଛନ୍ତି। ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରି ଉଦୟ ସୂର୍ଯ୍ୟକୁ ନମସ୍କାର କରନ୍ତୁ। ଆଜି ଗୁଡ଼ କିଛି ଦାନ କରନ୍ତୁ, ମୁଆଁ ବି ଦାନ କରନ୍ତୁ। ମକର ରାଶି, କିଛି ପରିବର୍ତ୍ତନ ହେବ, ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ସର୍ଟ ଆଉଟ୍ ହେଇଯିବ। ଆପଣ ଡ୍ୟୁଟି ସେକ୍ରେ, ପ୍ରିନ୍ସିପୁଲ ସେକ୍ରେ ଆପଣ କାମ କରିନିଅନ୍ତୁ। କୌଣସି କଥା ଜାଣିବେ, ଆପଣଙ୍କର କିଛି ସିକ୍ରେଟ୍ ଜାଣିବେ, ହେଲ୍ଥର ଇସ୍ୟୁ ହେଇପାରେ, କିନ୍ତୁ ସଜାଡ଼ି ହେଇଯିବ ସେକେଣ୍ଡ ହାଫ୍ରେ। ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ, ପେପର ସାଇନ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ମ୍ୟାଟରକୁ କେମିତି ସଜଡ଼ା ଯିବ ତାରି ଉପରେ ଆଜି ବହୁତ ଗୁରୁତ୍ୱ ଦେବେ। ଘରକୁ ଅତିଥି ଆସିବେ, ଯାତ୍ରାରୁ କିଛି ଲାଭ ମିଳିବ। ସନ୍ଧ୍ୟା ପରେ ଟିକେ ଡିଷ୍ଟର୍ବ ହେଇଯିବେ, ହେଲ୍ଥ ଇସ୍ୟୁ ଆସୁ ନହେଲେ କୌଣସି ବ୍ୟକ୍ତିଙ୍କର କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେବେ। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣ ଆଗ ପେ କରିଦିଅନ୍ତୁ, ପରିଶ୍ରମ କରନ୍ତୁ, ଆପଣଙ୍କ ଡ୍ୟୁଟି କରିଦିଅନ୍ତୁ ଆଉ ୱେଟ୍ କରନ୍ତୁ, ଲାଇନରେ ରୁହନ୍ତୁ। ଆପଣଙ୍କୁ ଆଜି କିଛି ଲାଭ ମିଳିବ, ଆପଣଙ୍କର ଡ୍ୟୁ ଆପଣଙ୍କୁ ମିଳିଯିବ, ସେଥିପାଇଁ କି ପେସେନ୍ସ ରଖିବାକୁ ପଡ଼ିବ। ଆଫ୍ଟରନୁନ୍ ପରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ କିଛି ଗୁଡ଼ ରୁଟିରେ ଗୁଡ଼େଇକି ଗାଈକୁ ଖାଇବାକୁ ଦିଅନ୍ତୁ କିମ୍ବା ବୃଷଭକୁ ଖାଇବାକୁ ଦିଅନ୍ତୁ। ଗୁଡ଼ କିଛି ଦାନ କରନ୍ତୁ, ରାଶି ଦାନ କରନ୍ତୁ, ଚାଉଳ ମଧ୍ୟ ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଏକରେ ବି ଶୁକ୍ରବାର ଅଛି, ମା ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ତା ସହିତ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ସ୍ତୋତ୍ର ମଧ୍ୟ ଆଜି ପାଠ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।